ଗୋଟେ ପଟେ ମହାବାହୁଙ୍କ ବାହୁଡା ଯାତ୍ରା ପାଇଁ ଚାଲିଥିଲା ସଜବାଜ। ହେଲେ ଏତିକି ବେଳେ ମିଳିଲା ଯୁବକଙ୍କ ମୃତଦେହ। ଘଟଣାକୁ ନେଇ ସମସ୍ତେ ହତବାକ ହୋଇଯାଇଥିଲେ। କ'ଣ ହୋଇଛି, କ'ଣ ହୋଇଛି କହି ଦାଣ୍ଡକୁ ବାହାରିଥିଲେ। ଘଟଣାସ୍ଥଳରେ ପୁଲିସ ବି ପହଞ୍ଚିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର କଳିଙ୍ଗନଗର ବାରଗାଡ଼ିଆ ଗାଁରେ। ଗାଁର ସୋମନାଥ ପାତ୍ରଙ୍କ ପୁଅ ଜ୍ଞାନରଞ୍ଜନ ପାତ୍ର ଘରେ କେହି ନଥିବାର ସୁଯୋଗ ନେଇ ଜୀବନ ହାରି ଦେଇଛନ୍ତି। ତେବେ ଆଜି ସକାଳୁ ତାଙ୍କ ମୃତଦେହ ଦେଖି ପରିବାର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ କ'ଣ ପାଇଁ ଯୁବକ ଜଣକ ଏଭଳି ଚରମ ପଦକ୍ଷେପ ନେଲେ, ଘଟଣାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲକୁ ପଠାଯାଇଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।